ଗୋପୀଙ୍କ ନିମନ୍ତେ ଯମୁନା ବଢ଼େଇ ଆଜି ବଢ଼େଇ ଆଜି ମହବଳେ ଯମୁନା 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 ଏତେ ଚିନ୍ତା କରି ଏତେ ଚିନ୍ତା କରି କହଇ ବିନୟ ହଇ ବିନୟ ଆଜି କହଇ ବିନୟ ହଇ ବିନୟ ଉଚି।
ଏତିକି କରୁଣା କର ଠାକୁରେ। ଟିକେ ସାଉଣ୍ଡ, ଟିକେ ସାଉଣ୍ଡ ଦିଅ, ଟିକେ ଚାଇଆ ଦିଅ, ହେଲେ ଇକୋ କରିକି ଘାଉ ଘାଉ କରନି। ନିସ୍ତରି ଜାତି ମୁହିଁ ମୋ ପ୍ରଭୁ ହେ, ନିସ୍ତରି ଜାତି ମୁହିଁ। ନିସ୍ତରି ଜାତି ମୁହିଁ ମୋ ପ୍ରଭୁ ହେ, ନିସ୍ତରି ଜାତି ମୁହିଁ। ଏ ଦେଖ ବାହାର କେଉଟ ହେଲା ରେ। ବାବାରେ, ଯୁଗି ବୁଢ଼ୀକୁ ସାରେ ଯେତିକି ସମୟ ଦେଇଥିଲେ ତାକେ ତାକେ ଆମେ ପୁରା ଦେଖିଛି, ସେତିକି ସମୟ ସାରିଦେବେ। ଅପରପକ୍ଷ ବଢିଗଲେ ପୁଣି ଦିହଟା କୁଣ୍ଡେଇ ହେଇଯାଉଛି। ଇଏ ଦେଖ ବାହାର କେଉଟ ହେଲା, ଇଏ ଦେଖ ବାହାର ଗିରିଆ ହେଲା, ଇଏ ବାହାର ଧୀବର ହେଲା, ଆଜ୍ଞା ବାହାର ନାବିକ ହେଲା। ଇଏ ଅତି ଶ୍ରଦ୍ଧାରେ ସଜାଡ଼ି ଆଣିଛି, ଆଜ୍ଞା ଅତି ଶ୍ରଦ୍ଧାରେ ସଜାଡ଼ି ଆଣିଛି। ହରିଣ କାତ ଆହୁଲା ବାହାର କୈବତ ହେଲା, ବାହାର ନାବିକ ହେଲା, ବାହାର କେଉଟ ହେଲା। ଅତି ଶ୍ରଦ୍ଧାରେ ସଜାଡ଼ି ଆଣିଛି, ଅତି ଶ୍ରଦ୍ଧାରେ ସଜାଡ଼ି ଆଣିଛି। ହରିଣ କାତ ଆହୁଲା ବାହାର କୈବତ ହେଲା। ଏ ବାହାର ନାବିକ ହେଲା, ଏ ବାହାର ଗିରିଆ ହେଲା। ଅତି ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ନରୁଚତି, ଅତି ସ୍ୱର୍ଣ୍ଣମୟୀ ଲଙ୍କା, ଲକ୍ଷ୍ମଣ ନରୁଚତି, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଦରିୟସନ ଆରେ ମା ସିନା ଜନେ ପୁଅର ବେଦନା, ପୁଅର ବେଦନା ପତି ବୁଝିବ ବୁଝିବ। ଆରେ ମା ସିନା ଜନେ ପୁଅର ବେଦନା, ପୁଅର ବେଦନା, ପତି ବୁଝିବ। ଆରେ ଗରିବ ଜାଣଇ ଗରିବ ବେଦନା, ଗରିବ ବେଦନା ବୁଝିକି ପାରିବ ସାଇ। ହେଲା ମା ବାସେଲ ହେ ପାଦେ ଜୁହାର, ଦୟାମୟୀ ଦୟା ହରେ କର ପାର। ମା ବାସେଲି ପାଦେ ଜୁହାର, ଦୟାମୟୀ ଦୟା କର ପାର। ମା ବାସେଲି ତୋ ପାଦ ଜୁହାର, କୃପାମୟୀ କୃପା କର ପାର। ଲଗାଇ ଦେ ଏ ତ ଦୟା କରି, ଲଗାଇ ଦେ ଏ ତ ଦୟା କରି, ବୁଝୁଥିବି ସଦା ନିରନ୍ତର। ଦୟାମୟୀ ଦୟା କର ପାର ମା, କୃପାମୟୀ କୃପା କର ପାର। ରହ ପୁଅ, ଏ ଚିନ୍ତା କରନି କା ସମସ୍ୟାରେ ଅଛି ପ୍ରକ୍ରିୟା ଅଛି। କେତେ ମିନିଟ୍ ସାର୍?
କଣ?
5 ମିନିଟ୍ ଥିବ ଆହୁରି।
ସମୟ?
ଆଜ୍ଞା।
ସମୟ 13 ମିନିଟ୍ ଦିଆହେଇଥିଲା, 9 ମିନିଟ୍ ହେଇଛି। ସେ 2 ମିନିଟ୍ ଯୁଗିରେ ଗାଇଥିଲା, ତମେ 2 ମିନିଟ୍ ନବ।
ନାଇଁ, 4 ମିନିଟ୍ ନେଇଛି ସାର୍, ମୁଇଁ 24 ସେ ଉଠେଇଛି।
ହଉ।
ମୁଇଁ ଦେଖିଲି ଘଣ୍ଟାଟା ସାର୍।
ହଉ, ଆଲବମ ଟିକେ ଗାଅ।
ନା, ହଁ, ଗାଇବି ନା।
ଭଜନ।
ବାବାରେ।
ଆଗ ମାଛ ଟିକେ ମାରିଦବା। ମୁଇଁ କୁଆଡ଼େ ଖବର ପାଇଛି ମନସାର ଭାରି ଚୁନା ମାଛକୁ ଭଲ ପାଇଛି, ଦବା ଟିକେ ନା ଆଉ ପୁରୁଣା କାଳିଆ ଟିକେ ମାଛ ଦବା। ହଁ।
ମାଛ ମାରିବା।
ମାଛ ବୋଧେ ଆଜ୍ଞା।
ନାଇଁ, ଶିବରାତ୍ରି ଅଛି ନା।
ମୁଇଁ ଯୋଉ ମାଛ ଦେବି ସମସ୍ତେ ଖାଇବେ।
ହଉ।
ସମସ୍ତେ ଖାଇଲା ଭଳିଆ।
ହଁ।
ଘରେ କହିଲା ତତ୍ତ୍ୱ ବୁଝିଲା ତୁଟା ଭ୍ରାନ୍ତି, ତମେ ଏଡ଼େ ଉଲା ଲାଗ କି? କହିଲା ତତ୍ତ୍ୱ ବୁଝିଲା ତୁଟା ଭ୍ରାନ୍ତି, ଭବ ସାଗରୁ ତରି ଯାନ୍ତି। ଦେଖ ବାହାର ହୋଇଲା ମାୟା ଧୀବରା ଧୀବରା। ଦବା ବାଗେଇକିରି ମାଛ ମୋ ଭାଜି ଭୁଜାକିରି ଆଜି ମନୁସାରକୁ ବାଗେଇକିରି ଖାଇବା ପୁରା ଖଲି ପକେଇକିରି। ଆଉ ଏ ପ୍ରସାଦ ହେଇକି ପିସ୍ ଟିକେ ଦବା, ମଇଁଷି ହେଇକି ପିସ୍ ଟିକେ ଦବା। ଆଉ ଏ ଦେଖ ବାହାର ହୋଇଲା ମାୟା ଧୀବର। ଏ ଦେଖ ବାହାର ହୋଇଲା ମାୟା ଧୀବର। ମାଛ ଦେବି ଆଜ୍ଞା ଆଜି ପଡ଼ିଛି ଜାଗର, ବାହାର ହୋଇଲା ମାୟା ଧୀବର। ଆଜ୍ଞା ଷଢ଼ରିକୁ ହେଲା ଛଅ, ଏଣୁ ନାମ ତାର ମାଛ, ଏଣୁ ନାମ ତାର ମାଛ। ଷଢ଼ରିକୁ ହେଲା ଛଅ, ଏଣୁ ନାମ ତାର ମାଛ, ଏଣୁ ନାମ ତାର ମାଛ। ଆଜ୍ଞା ଜଞ୍ଜାଳ ଜାଲ ପକାଇ, ଆଜ୍ଞା ଜଞ୍ଜାଳ ଜାଲ ପକାଇ, ଇଏ ରଥ ଭିତର ଦେଖ ବାହାର ହୋଇଲା ମାୟା। ମାଛରିକି ମାରିଦେଲେ ସିନା, ହେଲେ ଧୋଇବା କେମିତି ଆଜ୍ଞା? ଜୀବ ହଇନା ପ୍ରକୃତି କରିଲା ମାଛ ଧୌତି, କରିଲା ମାଛ ଧୌତି। ଆଜ୍ଞା ଜୀବ ହଇନା ପ୍ରକୃତି କରିଲା ମାଛ ଧୌତି, କରିଲା ମାଛ ଧୌତି। ଆଜ୍ଞା ଶ୍ରଦ୍ଧା କଂସା ନେଇ ଦେଖ, ଏ ରଖେ ଭିତର ଦେଖ ବାହାର ହୋଇଲା ମାୟା। ବାବୁରେ ଧୋଇ ଧୁଆକିରି କଂସାରେ ରଖିଦେଲେ। ମାଲ ମସଲା ଟିକେ ଦରକାର ବେସର ଫେସର। ଆଜ୍ଞା 5 ମଣ ମସଲା ବାଟି କର ତାମା ମଲା, ବାଟି କର ତାମା ମଲା। 5 ମଣ ମସଲା ବାଟି କର ତାମା ମଲା, ବାଟି କର ତାମା ମଲା। ଆଜ୍ଞା ଶ୍ରଦ୍ଧା ତୈଳ ପକାଇଲ, ଏ ଶ୍ରଦ୍ଧା ତୈଳ ପକାଇଲ, ରଖ ଏଥର ଦେଖ ବାହାର ହୋଇଲା ମାୟା। ବାବୁରେ ଗୁଳାଗୁଳି କରି ଆଜ୍ଞା ସବୁ ରେଡି ହେଇଗଲା, ଚୁଲ୍ହି ରେଡି ହବ। କେମିତି ଚୁଲ୍ହି ଟିକେ ହେଲା ଭାଇ ମନ ଭଜୁ ଥାରେ, ଏ ଧାଇଟିକୁ ଚୁଲ୍ହିକି ଭାଇ ମନ ଭଜୁ ଥାରେ। ଆଜ୍ଞା ସତର ତମ ତିନି, ସତର ତମ ତିନି, ସେଟା କଲି ହେଇକି ଭାଇ ମନ ଭଜୁ ଥାରେ। ଦେଖ ବାବୁ, ଆଜି ଆଜ୍ଞା ତାଳୁଆ ଭଜା ଦେବିନି, ଆଜି ହାଣ୍ଡିରେ ଭଜେଇକିରି ଦେବି। କିନ୍ତୁ ଆମର ବେସର ପୋଡ଼ାଟା ଆଜ୍ଞା ଭଲ ଲାଗେନି, କିନ୍ତୁ ହାଣ୍ଡିଟି ଆଇବ କହିବ କୋଉଠୁ? କହିଲା ଭାଗବତ ହେଲା ମୁଳି ମୁଳିଆ ଯେ ଭାରତ ହୋଇଲା ହାଣ୍ଡି। ଭାଗବତ ହେଲା ମୁଳି ମୁଳିଆ ଯେ ଭାରତ ହୋଇଲା ହାଣ୍ଡି। ଆଉ ଯେତେ ସବୁ ଅରୁଆ ଚାଉଳ ବ୍ୟାସଦେବ ହେଲେ ଶୁଣ୍ଢି। ରହ, ସେ ବ୍ୟାସଦେବ ଆଜି ରୋଷେଇ କରିବେନି, ଆମ ସାରେ ରୋଷେଇ କରିବେ ହେ ଭାରତ ହାଣ୍ଡିରେ। ଇଏ ଶ୍ରଦ୍ଧା ତୟ ପକାଇଣ ମାଛକୁ କର ଘାଣ୍ଟଣ, ମାଛକୁ କର ଘାଣ୍ଟଣ। ଆଜ୍ଞା, ଶ୍ରଦ୍ଧା ତୟ ପକାଇଣ ମାଛକୁ କର ଘାଣ୍ଟଣ, ମାଛକୁ କର ଘାଣ୍ଟଣ। ଆଜ୍ଞା, ସର୍ବ କର୍ମ ମଧ୍ୟେ ହେବ ବିସ୍ତାର ଆଜ୍ଞା ବାହାର ହୋଇ ଦେଖ। ଆଜ୍ଞା, ମାଛ ରେଡି ହେଲା, ଖଇଦେବି କିରା? ଖଇଦେବି ମାଛ।
ଆକୁ ଦେଖ, ଆଉ ଖଇ ଆଡେ ଯାଉନି।
ନାଇଁ, କହିଲେ ଖଇଦେବି, ଧୋଇଦେବି, ପୋଛିଦେବି, ମାଛ କଣ୍ଟା ବାଛିଦେବି କି?
ନାଇଁ, ବାଛିଦବ ନିହାତି।
ଆଜ୍ଞା।
କିନ୍ତୁ ସମୟ ଆଉ ଗୋଟେ ମିନିଟ ରହିଲା।
ଆଜ୍ଞା, ମାଛ କାଟି ଉପର ମାଛ ବାଛ ବି କରିଦେବି, ମାଛ ବାଛ। ହଉ, ଅପର ଗୋଟେ ଦେଖିବି।
ହଁ।
ହଉ, କିଏ କିଲୋ? ବାବୁରେ, ବାବୁରେ, ବହୁତ ଦିନ ହେଲା ବୋଧେ, 10-15 ଦିନ ହେଲା ପଡ଼ିନି। ମୋ ଘଣ୍ଟି ତ ଖାଲି ବାଜିଲା ଆଜି, ଆଉ ବାଜିଲା ଆଜି, ଆଉ ବାଜିଲା ଆଜି। ହେଲା ଭଳିଆ ଟିକେ ହବ ବୋଧେ, ଜଣା ପଡ଼ିଯାଉଛି। ଆଉ କିଲୋ ମୋ ଘାଟ କୂଳରେ ବାବୁରେ, ଗୋଟେ କଥା ମୁଁ କୁହେ, ଗୀତ ଗାଉଥିବ ଆଜ୍ଞା ସାରେ, ଗୀତ ଗାଉଥିବ, ପାଦ ପଡୁଥିବ, ପଦ ପଡିଥିବ, ମଦ ପଡିଥିବ, ତାହେଲେ ହଇବ ବାଦ। ଏ ଖାଲି ଗୀତ ଯଦି କୀର୍ତ୍ତନ କଲା ଭଳିଆ ଇଏ ଗୀତ ଦି ପଦ ଗାଇ ଦେଇକିରି ଗଲେ ହବ କି? ଦରକାର ହେଇନି ନା। ଆଉ ଠୁକୁଲି ପଡ଼ିଆ ପଚାରିକି ବୁଝିବା। ହ୍ୟାଲୋ, ମୋ ଘାଟ କୂଳେ କିଏ ହେଇ ତ, ହେଇ ତ, ହେଇ ତ, ହେଇ ତ, ହେଇ ତ। କାହିଁ କିଛି ଜଣା ପଡୁନି ତ। ମନେ ପଡେ 12-13 ବର୍ଷ ତଳର ନୂଆ ନୂଆ ନାବିକ ଗୀତ। ହେଁ, ଦେଖି ନିଜ ହସ୍ତରେ ଖଣ୍ଡ ପଦ ଗାଇବା। କୋଉ ଯା କଣ ଯାଉଛି ଦେଖିବା, ପାଠ ଦେଖିବା। ଆଉ କିଲ ନଦୀ ଖଣ୍ଡି ପରେ କିଏ, ନଦୀ ଖଣ୍ଡି ପରେ କିଏ, କିଲ ନଦୀ ଖଣ୍ଡି ପରେ କିଏ, ନଦୀ ଖଣ୍ଡି ପରେ କିଏ, କିଲ ନଦୀ ଖଣ୍ଡି ପରେ କିଏ, ଡାକ ନାଉରି ମତେ, ନଦୀ ଖଣ୍ଡି ପରେ କିଏ? ଦୁଇ କୂଳ ଖାଇ ଧାର, ଦୁଇ କୂଳ ଖାଇ ଧାର, ଦୁଇ କୂଳ ଖାଇ ଧାର, ଦୁଇ କୂଳ ଖାଇ ଧାର। ଯମୁନା ବାରି କିଲ ନଦୀ ଖଣ୍ଡି ପରେ କିଏ? କିଲ ଦେଖ ପରମହଂସ ମଗର ଖଣ୍ଟରେ ସତ, ମଗର ଖଣ୍ଟରେ ସତ। ଆଜ୍ଞା, ଦେଖ ପରମହଂସ ମଗର ଖଣ୍ଟରେ ସତ, ମଗର ଖଣ୍ଟରେ ସତ। କିଲ ଯମୁନା ଜଳରେ ଜାଲ, ଯମୁନା ଜଳରେ ଜାଲ, କିଲ ଯମୁନା ଜଳରେ ଜାଲ। ଏ ଗୀତରେ କୌଣସି ଆଜ୍ଞା ଭଣ୍ଡ ନଥିବ, ଭଦ୍ର ନଥିବ। କିଲ ଯମୁନା ଜଳରେ ଜାଲ ଯାଇଛି ଚିରି, କିଲ ନଦୀ ଖଣ୍ଡି ପରେ କିଏ? କିଲ ନୁହେଁ ତୁମ ତରାଇ, ସାଇଏ ଡାକ ଦିଅ କାହିଁ ପାଇଁ, କିଲ ସାଇଏ ଡାକ ଦିଅ କାହିଁ ପାଇଁ? ମୁଁ ନୁହେଁ ତୁମ ତରାଇ, ଡାକ ଦିଅ କାହିଁ ପାଇଁ, ଡାକ ଦିଅ କାହିଁ ପାଇଁ? କିଏ ତୁମ ଘାଟିଆକୁ ଡାକ, ତୁମ ଘାଟିଆକୁ ଡାକ, କିଏ ତୁମ ଘାଟିଆକୁ ଡାକ।
ନଦୀ ଖଣ୍ଡି ପରେ କିଏ। ବାବାରେ, ବୋଧେ ମତେ ଆଶା କରିଛି, ମତେ କରିଛ କି ଆଶା? ଡାକ ମଉସା ମଉସା, କିଏ ଡାକ ପିଉସା ପିଉସା। ମତେ କରିଛ କି ଆଶା? ଡାକ ମଉସା ମଉସା, ଡାକ ପିଉସା ପିଉସା। କିଏ ନାହିଁ ଖାଇରେ, ତେଙ୍ଗ ନାହିଁ ଖାଇରେ, କିଏ ତେଙ୍ଗ ନାହିଁ ଖାଇରେ। ଭାଣିଜି ଏଠି ଆଉ ଭଲ ଲାଗୁନି ଯେ। ମାଲା ଦେଖିଲ ମୋ ଭାଣିଜି କି ଜିନ୍ଧା ଟିକେ ଦେଖି ଭେଣ୍ଡିଆ ପର ଭଣ୍ଡରେ ମନ। କିଏ ତେଙ୍ଗ ନାହିଁ ଖାଇରେ ଖାଇରେ, ବୁଢା ବାରି କିଲ ନଦୀ ଖଣ୍ଡି ପରେ କିଏ। ଆଜ୍ଞା ଯଦି ଦରକାର ମିନ, ଆଜ୍ଞା ଯମୁନାରେ ମୋର ମନ, ହେ ଯମୁନାରେ ମୋର ମନ। ହେ ଯଦି ଦରକାର ମିନ, ଯମୁନାରେ ମୋର ମନ, ଯମୁନାରେ ମୋର ମନ। କିଏ ତାଙ୍କ ପାଖୁ ଦରକାର କିମ୍ବା ମାରି ଶେଉଳ ଦରକାର। କଣା ବାଜିଲା ତ କୁହ ବିସ୍ତାରି କିଲ ନଦୀ ଖଣ୍ଡି ପରେ କିଏ। ଶୁଣ ହେ ସାଧୁ ସାମନ୍ତ ପକେଇ ରସଚିତ ଶ୍ରବଣ କର ଚରିତ। ଶୁଣ ହେ ସାଧୁ ସାମନ୍ତ ପକେଇ ରସଚିତ ଶ୍ରବଣ କର ଚରିତ। ଆଜ୍ଞା ପରବ୍ରହ୍ମ ଧ୍ୟାୟୀ ମାନସ, ଆଜ୍ଞା ପରବ୍ରହ୍ମ ଧ୍ୟାୟୀ ମାନସ କରିବ ପାରି କିଲ ନଦୀ ଖଣ୍ଡି ପରେ କିଏ। ବଟା ଦେବି ଏ ହେ।
ହଁ, ସମ୍ବଲପୁର ଆଡୁ ଦିଅ।
ସମ୍ବଲପୁର କିଲ ଘାଟିଆ ଘାଟିଆ କିଏ ଡାକି ଦେଲା ରେ। ଗୀତ ଡିଗ୍ରୀଟେ ଖୁପ ନାହିଁ ତ ମୋ ସର୍କଲ ଲୋକ।
ଗୋପୀନାଥପୁର ସଖୀ।
କିଲ ଘାଟିଆ ଘାଟିଆ କିଏ ଡାକି ଦେଲା ରେ, ଡାକ ଦେଇ କିଳ ମଉ ଫେରି ଦେଲା ରେ। କିଏ ଡାକୁଛ ନଦୀ କୂଳେ ଦେଖ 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 ଦେଖ। କିଲ ଘାଟିଆ କେ ଡାକ ମତେ ଧରା ବଲି ଡାକଲ, ବଢୁଛେ ଯମୁନା ନଈ ଲାଗୁଅଛେ ଦୁଃଖ। ଘାଟିଆ କେ ଡାକ ମତେ ଧରା ବଲି ଡାକଲ, ବଢୁଛେ ଯମୁନା ନଈ ଲାଗୁଅଛେ ଦୁଃଖ। ଘାଟିଆ ଘାଟିଆ କିଏ ଡାକି ଦେଲା ରେ, ଡାକ ଦେଇ କିଳ ଉଠାଇ ଦେଲା ରେ। ଘାଟିଆ ଘାଟିଆ କିଏ ଡାକି ଦେଲା ରେ, ଡାକି ଦେଇ କିଳ ଉଠାଇ ଦେଲା ରେ। କିଏ ଡାକୁଥିଲା ଘାଟ କୂଳେ ଦେଖ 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 ଦେଖ। ଘାଟିଆ କେ ଡାକ ମତେ ଧରା ବଲି ଡାକଲ, ବଢୁଛେ ଯମୁନା ନଈ ଲାଗୁଅଛେ ଦୁଃଖ। ଘାଟିଆ କେ ଡାକ ମତେ ଧରା ବଲି ଡାକଲ, ବଢୁଛେ ଯମୁନା ନଈ ଲାଗୁଅଛେ ଦୁଃଖ। ମାଟି ଅନ୍ଧାରିଆ ରାତି ଲାଗେ ଭୟ ଭୀତ, ମାଟି ଅନ୍ଧାରିଆ ରାତି ଲାଗେ ଭୟ ଭୀତ। ଏବେ ପାହାଡ଼ରୁ ଡାକେ କିଏ ଦେଖ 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 ଦେଖ। ଘାଟିଆ କେ ଡାକ ମତେ ଧରା ବଲି ଡାକଲ, ଲାଗୁଛେ ଯମୁନା ନଈ ଲାଗୁଅଛେ ଦୁଃଖ। ଘାଟିଆ କେ ଡାକ ମତେ ଧରା ବଲି ଡାକଲ, ବଢୁଛେ ଯମୁନା ନଈ ଲାଗୁଅଛେ ଦୁଃଖ। ଘାଟିଆ କେ ଡାକ ମତେ।
ବଢୁଛେ ଯମୁନା ନଈ ଲାଗୁ ଦୁଃଖ। ଆଜ୍ଞା, ସନ୍ଧ୍ୟାକୁ ଦଣ୍ଡ ଏଇ ଦୁଇ ଶବ୍ଦ ମନରେ ଉପୁଜେ ମରଳ, ମନରେ ଉପୁଜେ ମର। କିଏ କାହିଁ ପାଇଁ ଡାକୁଛ ଘାଟରେ? ଆଜ୍ଞା, କିଏ କାହିଁ ପାଇଁ ଡାକୁଛ ଘାଟରେ? କିଏ ଚିତ୍ତ ହେଉଛି ଅସ୍ଥିର, କିଏ ଡାକ କି ପାଇଁ? ଯାଇ ବଢେ ଯମୁନା ନଈଲ, କିଏ ଡାକ କି ପାଇଁ?
ଆଲୋ ଏ ବଉଳ, ଡାକ ଶୁଣି ଘାଟିଆ ଘର ପୁଅ ଘାଟକୁ ଆସି ଯାଇଛନ୍ତି।
ଆଲା। ସତେଲ ବଉଳ।
ପଚାରୁଛନ୍ତି କିଏ କେଉଁ ଆଡୁ ଡାକ ଦେଉଛ ବୋଲି।
ସତେଲ।
ଏ ବଉଳ, ଭଲ ଭାବରେ ବୁଝାଇଦବା ପାଇଁ କିଏ କେଉଁ ଆଡୁ ଡାକ ଦେଉଛ ବୋଲି।
ଆଲା। ଆଲେ ବଉଳ,
ଆଲୋ,
ତମେ ଘାଟିଆ ପୋକ କଣ ଭେଣେଇ ଭେଣେଇକି ଶଳା ଶଳା ଡାକିଥିଲ କି?
ତାକୁ ହେଇ ସବୁ
କି ମଉସା ଡାକିଲ?
ମଉସା ବୋଲି ଡାକିଥିଲି ନା।
ମଉସା ଡାକିଲ?
ହଁ।
ସେ ସେଇଥିପାଇଁ ତମକି ମଉସା ମଉସା କହୁଛନ୍ତି କି ନାମ କରି ଆଇଥିଲ?
କିଏ ଜାଣି କଥା କହୁଛନ୍ତି ସବୁ।
ସେ କହିଲେ ସେଇପଟେ ଆସିଲେ ଯେ କଣ ନାମ କରିକିନି ଗଲେ। କି ଗୀତ ଗାଇଲ ଯେ ନାମ କରିଦେଇକିନି ଗଲ?
ନା, ନାମ କରିକି ଆମେ ଗଲୁ।
ଖଞ୍ଜଣି ମାଡ଼ ବଜେଇ ଦିଅ।
ତୁଇ ଜାଣି ନଥିବୁ ରେ ପୁଅ।
ଆମ ଘରେ ମୁଇଁ ନେଇଛେ ଦହି, ମଥୁରା ହାଟକୁ ନେଉଛେ ଦହି। ଘାଟ କୂଲେ ତ ଲାଗିବ ସ୍ୱାମୀ ବସାମି ବସାମି, ଆଜି ମଥୁରା ହାଟ ଯିମି, ନାଇଁ ଗଲେ ଗାଲି ଖାଇମି। ଆଜି ମଥୁରା ହାଟ ଯିମି, ନାଇଁ ଗଲେ ଗାଲି ଖାଇମି। ଶୁଣ ତରାଇ ଗୋ, ମୋର ପରିଚୟ ବାଣୀ। ଶୁଣ ତରାଇ ଗୋ, ମୋର ପରିଚୟ ବାଣୀ। ଶିଷ୍ଟକୃତ ପିତା ମାଳତୀ ମାତା, ଶିଷ୍ଟକୃତ ପିତା ମାଳତୀ ମାତା, ବୃହସ୍ପତି ଧରଣୀ, ଶୁଣ ତରାଇ ଗୋ, ମୋର ପରିଚୟ ବାଣୀ। ସମୁଦ୍ର ସେ ନାମ ଶ୍ୱଶୁର କହି, ସରିତା ନାମରେ ଶାଶୁକୁ କହି, ସମୁଦ୍ର ସେ ନାମ ଶ୍ୱଶୁର କହି, ସରିତା ନାମରେ ଶାଶୁକୁ କହି, ସୁରେଖା ପୁର ବାସିନୀ ଶୁଣ ତରାଇ ଗୋ, ମୋର ଜନମ କାହାଣୀ।
ହଉ, ପ୍ରଶ୍ନ ଦେବେ କି ଅସୁବିଧା ଦେବେ?
ହଁ, ତା ପୂର୍ବରୁ ପଦେ କଥା କହିବି।
ଆଜ୍ଞା, କୁହନ୍ତୁ।
ଯୁବକ ଯେହେତୁ ନାବିକ, ଏକରେ ରାଧା ବି
ଆଜ୍ଞା। ଟୋକି।
ଯୁବକ, ହଁ ନା ନାଇଁ?
ଟୋକିଟା ପୁରା
ଉଭୟଙ୍କର ବୟସ 20-22 ଭିତରେ, ରକ୍ତ ଟିକେ ଗରମ, ସେଥିପାଇଁ ଉଭୟଙ୍କର କଥାଟା ସମ୍ପୂର୍ଣ୍ଣ ବନ୍ଦ।
କେ ତୋର ବୁଢା ଚିଲି କରୁଛି ପୁରା।
ରାଧା ଆଉ ନାବିକଙ୍କ ମଧ୍ୟରେ ପ୍ରତିଉକ୍ତି।
ଆଜ୍ଞା।
ମା ମାନେ ଯୋଉ ସଖୀ ମା ମାନେ ଅଛନ୍ତି, ଆକ୍ଷେପ ମୂଳକ ଭାବରେ କା ନାଁ ଧରିକିନା ଡାକିବନି।
ଆକ୍ସନ।
ସରପା ନାବିକ ମାନସ, ଇଏ କାଳୁ ଗୋପୀନାଥପୁରର ରାଧା, ଏମିତି ନୁହଁ।
ଆମେ ଭଦ୍ର ନାହିଁ ସାର୍।
ନା, ମନା କଲି, କାରଣ ମଞ୍ଚ ମୁଁ ଦେଖୁଛି ନା।
ଆଜ୍ଞା। ଆଜ୍ଞା।
ବୁଝିଲ? ପଦକୁ ପଦ ସେ ଯୋଉ ସ୍ୱରରେ ଗାଇବେ, ତମେ ସେଇ ସ୍ୱରରେ ପୁଣି
ଯେ ଆଜ୍ଞା, ଆଲବମ ଦବା କି ଦବାନି?
ନାଇଁ, ଆଲବମ ନହେଲେ ପିଲାମାନେ ପଳେଇବେ।
ହଁ, ଆଉ ପଦ ଦବା।
ଶୁଣନ୍ତୁ ଶୁଣନ୍ତୁ, କଳାକାରଙ୍କର କଣ୍ଠ ହେଲା ଏଇ ଯୋଉ ଆମର ସାଉଣ୍ଡ।
ହୁଁ।
ଜଣେ କଳାକାରଙ୍କର କଣ୍ଠଟାକୁ ନଷ୍ଟ କରିଦଉଛି ସାଉଣ୍ଡ। ମାନସର କଣ୍ଠ କଣ କେହି ଜାଣିନାହାନ୍ତି? ସବୁ ଦେଖୁଛନ୍ତି ୟୁଟ୍ୟୁବରେ ପରା। ଇକୋଟା ଅତ୍ୟଧିକ ହେଇଯାଉଛି, ତାପରେ କଣ୍ଠଟା କ୍ଲିୟର ଶୁଭୁନି। ତମକୁ ଅନେଇଲା ବେଳେ ସାଉଣ୍ଡ ପାଇଁ ସାର୍ କହୁଛନ୍ତି, ଜଣା ପଡିଯାଉଛି।
ସାର୍ ସବୁବେଳେ ସମାନ ହେବ। ହଉ, ଠିକ ଅଛି।
ନାଇଁ ନାଇଁ, ଠିକ ଠିକ ହବ, ବଢିଆ ହବ।
ଯେ ଅସୁବିଧା ହେଲେ ବି ପ୍ରଶ୍ନ ଦେବି, ଅସୁବିଧା କି ପ୍ରଶ୍ନ?
ଆଧୁନିକ ପଦେ ପ୍ରଶ୍ନ ଟିକେ ଯାଉ।
ପ୍ରଶ୍ନ ଲଣ୍ଡା ମାଇଲା ଭଳିଆ ମାରିବି, ଜାଣିଯିବ ଖାଲି।
ଉଭୟଙ୍କର ନାଚ ଗୀତଟା ଟିକେ ହଉ।
ନାଚିବା, ନାଚିକିରି ଫାଟିବ ପେଟାଲ ରେ।
ହଁ,
ପ୍ରଶ୍ନ ପଦେ ଦେବା କେ ତମେ ଆଉ କୋଡ଼େ ଭାଇ ପାଇଲନି ହାଡ଼େ ଦବ ନା ହଁ ନାଇଁ। ହଉ
ବାବୁ ଟିକେ ଏଇଠିକି ଦେବେ।
ହଉ ହଉ।
ହଉ।
ତିଳତମ ଆଗ ଦେଖି ଜଣା ପଡୁଛି ତମେ ଗୋପଳ ନାରୀ, ତମ ପଛ ଦେଖି ଜଣା ପଡୁଛି ତମେ ପକା ହାଣ୍ଡୁରି। ତିଳତମ ଫିଗର ଦେଖି ମନ ଯାଉଛି ଲାଖି, ତିଳତମ ଫିଗର ଦେଖିଲ ମନ ଯାଉଛି ଲାଖି। ଯେତେ ବୁଝାଇଲେ ମନୁଣି ଜମା କାଟ କିଳାଟା। ପୁଅ ଦେଖୁନୁ ତାଙ୍କର ଟିକେ, ତମ ଆଗରେ ଦେଖିଲେ ଯେନ୍ଟା, ତମ ପଛରେ ଦେଖିଲେ ସେନ୍ଟା। ତମ ଆଗରେ ଦେଖିଲେ ଯେନ୍ଟା, ତମ ପଛରେ ଦେଖିଲେ ସେନ୍ଟା। ତମ ଆଗରେ ଦେଖି ଜଣା ପଡୁଛି ତମେ ଗୋପଳ ନାରୀ, ତମ ପଛରେ ଦେଖି ଜଣା ପଡୁଛି ତମେ ପକା ହୁନ୍ଦୁରି। ତମ ଫିଗର ଦେଖି ମନ ଯାଉଛି ଲାଖି, ତମ ଫିଗର ଦେଖିଲ ମନ ଯାଉଛି ଲାଖି। ଯେତେ ବୁଝାଇଲେ ମନୁଣି ଜମା କାଟ କିଳାଟା। ତମ ଆଗରେ ଦେଖିଲେ ଯେନ୍ଟା, ତମ ପଛରେ ଦେଖିଲେ ସେନ୍ଟା। ତମ ଭିତରେ ଦେଖିଲେ ଯେନ୍ଟା, ତମ ବାହାରେ ଦେଖିଲେ ସେନ୍ଟା। ତମ ଉପରେ ଦେଖିଲେ ଯେନ୍ଟା, ତମ ଭିତରେ ଦେଖିଲେ ସେନ୍ଟା। ତମ ବାହାରେ ଦେଖିଲେ ଯେନ୍ଟା, ତମ ଭିତରେ ଦେଖିଲେ ସେନ୍ଟା। ଯେବେ ଗୋପପୁର ଯୁବତୀର ଆଜି ପଡ଼ିବ ଜଣା, ଆଜି ପଡ଼ିବ ଜଣା। ପଚାରିବି କିଛି ପ୍ରଶ୍ନ ମୁହିଁ ଗୋପ ଠିକଣା। 11 ଇନ୍ଦ୍ରିୟ କଥାକୁ ମୋର ଗୋପିକା ଗଣ ମନେ ଚିନ୍ତା କରି। ପଚାରେ ରମେଶ ବେହାର ମାରେ କର ପ୍ରମାଣ। ଆଜ୍ଞା, କେହି କେହି କହନ୍ତି ନବ ଇନ୍ଦ୍ରିୟ, କେହି କହନ୍ତି ଦଶ ଦ୍ୱାରକ ବା ଦଶ ଇନ୍ଦ୍ରିୟ। ଏ ଦ୍ୱାର କଥା କହିବେନି, ଏ ହଉଛି ବାହାର ସାଇ ଗୋଳା ରମେଶ ବେହେରାଙ୍କର ମୋ ଗୁରୁ। ହଉ ଛାଡ଼, ସେ ଖାଲି 11ଟା ଇନ୍ଦ୍ରିୟ ନାଁ କହିଦିଅନ୍ତୁ, ଉତ୍ପତ୍ତିଟା ଛାଡ଼, ଖାଲି ନାଁଟା କହ।
ଆଲେ ବଉଳ, ଏଇ କଥାକୁ ନା ପେଲି ଦେଲି କଲିକତାକୁ।
ସାର୍ କହିଲେ ଭଲ କରି ଟିକେ ଆଲବମ ଖୁଚି ଦିଅ ଯେ ଦର୍ଶକ ମାନଙ୍କ ମନ ଟିକେ ଜାଗୃତ ହେଇଯାଉ। ଏଇ ଆଗ ଦେଖିଲେ ଯେ ତା ପଛ ଦେଖିଲେ ଯେ ଦେଖିଲେ ଦର୍ଶକ ମାନଙ୍କର
ଏ ବଉଳ।
ଜିମି ଜିମି ବୋଲି ନାଇଁ ଯାଇପାରୁଛି। କଂସ ରାଜା ମଥୁରା ହାଟକେ ହାଏ। ତ ବାଘର ମାରିଦେଇ ଫୁଟବଲ ଯୋଗୁ ଉଠା ଯାଉଥିଲେ ତ ପାଟି ଉପରେ ପଡିଥିବୁ ଜାଣିଛୁ। ଏ ଝରାନେ ରେ, ଏ ଝରାନେ ରେ, ଆଉ ନେଇ ଯା ତ ନଈ ପାରକେ। ଏ ବସନ୍ତ ଭାଇ, ଗୀତ ଦେଖ ଆଉ ଶିଖିବ। ଜିମି ଜିମି ବୋଲି ନାଇଁ ଯାଇପାରୁଛି।
ବଉଳା ଘାଟିଆ ଘର ପୁଅ କହିଲା 11ଟା ଇନ୍ଦ୍ରିୟ ମତେ କହିଦେଲେ ମୁଁ ନିଶ୍ଚିତ ଜାଣିବି ଗୋପପୁରର ଗଳି।
ଆଲୋ।
ଭଲ ଭାବରେ କହିବା ନା।
ହାଲୋ ବଉଳ। ଭଲ।
ଯାହା ପଚାରିଲ ନାଉରୀ ଶୁଣ ତୁମର ବାଣୀ, ଶୁଣ ତୁମର ବାଣୀ। 11 ଇନ୍ଦ୍ରିୟ କହୁଛି ଗୋ ଶୁଣ ଶାସ୍ତ୍ରରୁ ଆଣି। ଜ୍ଞାନେନ୍ଦ୍ରିୟ ପୁଣି ପାଞ୍ଚ ବଲି, କର୍ମ ଇନ୍ଦ୍ରିୟ ପାଞ୍ଚ, କର୍ମ ଇନ୍ଦ୍ରିୟ ପାଞ୍ଚ। ମନ ବଲି ଏକ ଇନ୍ଦ୍ରିୟର 10 ଦ୍ୱାର ଏଇ। ଆଜ୍ଞା, ଜ୍ଞାନେନ୍ଦ୍ରିୟ ପାଞ୍ଚ, କର୍ମେନ୍ଦ୍ରିୟ ପାଞ୍ଚ। ପୁଣି ଜ୍ଞାନେନ୍ଦ୍ରିୟ କାହାକୁ କୁହାଯାଏ ପୁଣି କହିବାନି କି? ଜ୍ଞାନେନ୍ଦ୍ରିୟ ହଉଛି ଚକ୍ଷୁ, କର୍ଣ୍ଣ, ନାସା ବା ଆମ ଯୋଉ ପାଟି ଜିଭା, ସେ ହଉଛି ଜ୍ଞାନେନ୍ଦ୍ରିୟ। କର୍ମେନ୍ଦ୍ରିୟ, ସେ ଜ୍ଞାନେନ୍ଦ୍ରିୟ ପାଞ୍ଚ। କର୍ମେନ୍ଦ୍ରିୟ କଣ? ହସ୍ତ, ପାଦ, ନାଭି, ଏମିତିକି ସେ ହଉଛି ଜ୍ଞାନେନ୍ଦ୍ରିୟ ପାଞ୍ଚ, କର୍ମେନ୍ଦ୍ରିୟ ପାଞ୍ଚ। ଆଉ ମନ ଏକ ଇନ୍ଦ୍ରିୟ ହଉଛି ଏକାଦଶ ଇନ୍ଦ୍ରିୟ। ଏଟା ନାହିଁ।
ହଉ ବାବାରେ, କହିଲା ମୂର୍ଖକୁ ଭଣ୍ଡିବା ନିମନ୍ତେ ଏ କବିଲେ ଖଇନା ନା ମତେ। ଆଜ୍ଞା, ନାସା, କର୍ଣ୍ଣ, ଆଖି ଏଗୁଡାକ କଣ ଦ୍ୱାର ନା ଇନ୍ଦ୍ରିୟ? ମୋ ବା କାହିଁକି ପାଠ ପଢି ନଥିଲି ରେ, କହୁଛି ଏଇରାକରେ ହଉଛି ଗୋଟେ ଇନ୍ଦ୍ରିୟ। ତୁଇ ଗିଲାସ ହବ ପାଣି ଆଣୁ ବୁଡ଼ିକିରି ମରେ। ଆଉ ଗୋଟେ କହିଲା, ଆଗରେ ବୁଟା ତତେ ଇଦି ଗୋଇଠା ମାରିବି ଯାଇ ପେଣ୍ଟିକିରି ମରେ ପଡିବ। ତୁ ଏ ବୁଟାର ପାୱାରଟା ଦିହ ଜାଣିନୁ। ଇଏ ବୁଢୀକେ ଅମଳ ଏଇ ଯୋଉ 1984 ମସିହା ଗୀତ ଗାଉଛି, କହିଲା ଶିଖି ଧ, ନୂଆ ଗୀତ ଗାଉଛି ଶୁଣିଯା। ହେଁ, ତୁ କେବେ ନା କେବେ କାହାକୁ ଦବୁଲ ଧନ, ଯଦି ପ୍ରକୃତରେ ତୁଇ ଗୌଡୁଣୀ ହେଇଥିବୁ ମିଶେଇକିରି ପୁରା ଗାଇବୁ। ହେଁ, କିରେ ତୁ ସୁନ୍ଦରୀ ହୋଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ତୁ ତତେ ମୁହଁ ବୁଲେଇ ଦଉଛୁ। ଖାଇଲ ମୋର ଲକମଣି ଜାନା ଉଡ଼ି ଖାନା କାନି, ଏକା ଏକା ରହିବୁ କେତେ ଦିନ? ତମେ କେବେ ନା କେବେ କାହାକୁ ଦବଲ ଧନ, ମତେ ଦେଇଦେଲେ ଅସୁବିଧା କଣ? ତୁ ସୁନ୍ଦରୀ ହୋଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ତୁ ତତେ ମୁହଁ ବୁଲେଇ ଦଉଛୁ। ତୁ ସୁନ୍ଦରୀ ହୋଇଛୁ ବୋଲି ବେଶୀ ଫୁଲେଇ ହଉଛୁ, ଅନେଇ ଦେଲେ ତୁ ତତେ ମୁହଁ ବୁଲେଇ ଦଉଛୁ। ଖାଇଲ ମୋର ଲୋକମାନେ ଜାନା ଉଡ଼ି ଖାନା କାନି, ଏକା ଏକା ରହିବୁ କେତେ ଦିନ? ତୁ କେବେ ନା କେବେ କାହାକୁ ଦବୁଲ ଧନ, ମତେ ଦେଇଦେଲେ ଅସୁବିଧା କଣ? ତୁ କେବେ ନା କେବେ କାହାକୁ ଦବୁଲ ଧନ, ମତେ ଦେଇଦେଲେ ଅସୁବିଧା କଣ? ତୁ କେବେ ନା କେବେ କାହାକୁ ଦବୁଲ ଧନ, ମତେ ଦେଇଦେଲେ ଅସୁବିଧା କଣ? ଆଜ୍ଞା, ଗୋଟେ ଛୋଟିଆ ଅସୁବିଧା ଟିକେ ଦଉଛି, ଯଦି ସେ ପଦେ ମୁଇଁ ପଦେ, ସେ ପଦେ ମୋ ପଦେ ଚାଲ। ଦେଖ କହ ଟିକେ।
ହ୍ୟାଲୋ।
ଏଟା ସଲା ଆଲବମ ସଲା ନାହିଁ, ପଦେ ପଦେ କିନି ହେଲେ ଭଲ ଲାଗିବ। କହିଲେ ଆପଣା ଦୁଃଖୀ ନିତ୍ୟ ଦୁଃଖୀ, କେ କାହୁଁ ପର ପ୍ରାଣ ରଖି। ଶୁଣ ଗପ ଗାଇ ମନ କର୍ଣ୍ଣ ଦେଇ, ମତେ କେ କର କରିବ ମତେ କେ ପାର କରିବ? ମୋ ଦୁଃଖରେ ମୁହିଁ ବୁଡ଼ି ଯାଇଅଛି ଆଜ୍ଞା, ମୋ ଦୁଃଖରେ ମୁହିଁ ବୁଡ଼ି ଯାଇଅଛି, ପାର ହେବାକୁ ଚାହୁଁଛି, ମତେ ପାର କରିବ। ମୋର ଆତ୍ମାକୁ ତପ କରିବ, କିଏ ପାର କରିବ?
ଆଲେ ବଉଳା, ଘାଟିଆ ଘର ପୁଅ କହିଲା ମୂର୍ଖକୁ ଭଣ୍ଡିବା ନିମନ୍ତେ କବି ଲେଖନ୍ତି ନାନା ମତ।
ଆଲୋ।
ଆଲବମ ନାହିଁ।
ନାଇଁ ସାର୍, ଆଲବମ କହିବିନି।
ସାର୍, ଆମେ ଗୀତ ଗାଇବୁ।
ଏ ବଉଳ ପୁଣି କହିଲା ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ପାଞ୍ଚ ପାଞ୍ଚ ନୁହେଁ, ମନ ଗୋଟେ ଇନ୍ଦ୍ରିୟ ନୁହେଁ।
ଆଲୋ।
ଯଦି ଥାଏ ସକାଳ ପାଇଲେ ପଠେଇଦେବି ମୁଇଁ। ନାବିକ ରୁଲା ଛାଡ଼ିଦେବ, ଛାଡ଼ିଦେବ। ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ପାଞ୍ଚ, ମନ ଗୋଟେ ଇନ୍ଦ୍ରିୟ, ଯଦି ପଠେଇଦେ ଛାଡ଼ିଦେବ ତ?
ସାରେ।
ଶୁଣ, ମୁଁ ମିଛ କଥା କୁହେନି କି ମତେ ଯୋଉଟା ଜାଣିଛି ମୁଁ ସେଟା ପୁରା ଢାକ ଦେଇକି କହିବି, ଯୋଉଟା ଜାଣିନି ମୁଁ ସେଟା କହିପାରିବିନି।
ହଁ। ଏଟା ତ ନୁହେଁ।
ହେଲା,
ପକ୍ଷୀ ଯାଏ ଯେତେ ଦୂର ସେ ଯାଏ ତହିଁର ଖବର।
ସତେ।
ଖାଲି ମିଛ କଥା କହିଲେ ଗଲେ ମୂର୍ଖକୁ ଭଣ୍ଡିବା ନିମନ୍ତେ କବି ଲେଖିଲେ ନା ମତେ। ଏଟା କୋଉଠୁ ପଦ ଦେଖି କହିଲ?
ଏଟା ଭାଗବତ ଲେଖାନି।
ଭାଗବତ ଲେଖା। ମୁଁ ତମକୁ ପଚାରୁଛି କୋଉଠୁ କୁହ, ମତେ ଖାଲି କୁହ।
କିଏ ହଁ।
ରୁହ, ମୁଁ ଯୋଉ କର୍ମେନ୍ଦ୍ରିୟ ପାଞ୍ଚ କହିଲି, କର୍ମେନ୍ଦ୍ରିୟ ପାଞ୍ଚ କଣ କଣ ମତେ ଟିକେ କହିଦେଲ ଆଗ।
ସାରେ, ଆଖି, ନାସା, କର୍ଣ୍ଣ ଏଗୁଡାକ ଦ୍ୱାର କି ଇନ୍ଦ୍ରିୟ କହିଲେ ମତେ ଆଗ।
ନାହିଁ, ମୁଁ ଖାଲି ପଚାରୁଛି, ତମେ ତ କହିଲ ଇନ୍ଦ୍ରିୟ, ମୁଁ ଖାଲି ଯୋଉ କର୍ମ
ହଉ ଶୁଣ,
ଏରା କଥାରେ ଗାଲୁଆ କଥାରେ
ନାଇଁ, ଗାଲୁଆ କଥା ନାହିଁ,
ଏ ସେ ଯୋଉ ଶୁଣ ଶୁଣ
ଆଜ୍ଞା, ଦ୍ୱାର ତାକୁ କହୁଛନ୍ତି ଇନ୍ଦ୍ରିୟ। ଏଟା ଦ୍ୱାର।
ସାରେ।
ଶୁଣ ଶୁଣ
ଦ୍ୱାର ଅଛି, 14ଟା ଇନ୍ଦ୍ରିୟ କହିଲେ ଅଛି ବି।
ଶୁଣ,
ଇନ୍ଦ୍ରିୟ କଥା କହିଲେ 14ଟା ଇନ୍ଦ୍ରିୟ ଅଛି, ତମେ ଏକାଦଶ ଇନ୍ଦ୍ରିୟ ମତେ ପଚାରୁଛ, ସେ କଥା ତମେ ଛାଡ଼ିଦିଅ। ମୁଁ ତ କହୁଛି କର୍ମେନ୍ଦ୍ରିୟ ପାଞ୍ଚ, ଏଟା ଶୁଣ ସାର୍ ଟିକେ, କର୍ମେନ୍ଦ୍ରିୟ ପାଞ୍ଚ ଅଛି କି ନାହିଁ ମତେ କୁହନ୍ତୁ, ଆପଣ କୁହନ୍ତୁ, ସେ ବି କୁହନ୍ତୁ।
କର୍ମେନ୍ଦ୍ରିୟ ଆଜ୍ଞା ପାଞ୍ଚ ଅଛି ଯେ।
ଅଛି ଯେ
ତ ପୁଣି ଦେଖିଲ ଆଜ୍ଞା ଯୋଉ ନା।
ବର୍ତ୍ତମାନ ନାବିକ କହୁଛନ୍ତି ସେ ଦୁଃଖରେ ପଡିଛନ୍ତି, ତାଙ୍କୁ ଉଦ୍ଧାର କିଏ କରିବ?
ସାରେ, ମୁଁ ବୁଝିଲି
ନାଇଁ ନାଇଁ, କଥା ନାଇଁ, ଯୋଉଟା ସେ ଯୋଉଟା କହିଲେ ମା, ଏଇଟା ତମେ ସୁବିଧା କର।
ଏ କଥା ସାରେ ଠିକ ଅଛି ସାର୍, କିନ୍ତୁ ମୁଁ ଯୋଉଟା କହିଛି ସେଟା ମିଛ କଥା କହିଲେ ମୁଁ ଭଲ ଲାଗିଲେ ମତେ।
ହଁ,
ସେ କହିଛି ମାନେ ମୁଁ ତତେ କହିବି ନା।
ହଁ।
ସେ କହି, ମୁଁ କହିଲି କର୍ମେନ୍ଦ୍ରିୟ ପାଞ୍ଚ, ହଉ ଠିକ ଅଛି, ମୁଁ ଜାଣିନି, ମତେ କର୍ମେନ୍ଦ୍ରିୟ ପାଞ୍ଚ କଣ କଣ ଟିକେ କହିଦିଅ ଆଜି।
କହିବି।
ହଁ, କୁହ ଦେଖି, କୁହ ଦେଖି, କୁହ ଦେଖି।
କହିବି।
ଖାଲି
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ ନାଇଁ ଆଜ୍ଞା, ନାସା ନାଇଁ ବନ୍ଦ ଆଜ୍ଞା, ଏଠୁ ଆରମ୍ଭ ହେଲା ଖେଳଟା ନା ବନ୍ଦ। ନାସା, କର୍ଣ୍ଣ, ଯୋଉ ଆଖି, ମୁଖ, ଯୋଉ ପାଟି, ଏଗୁଡାକ ଇନ୍ଦ୍ରିୟ କି ଦ୍ୱାର ଖାଲି କୁହନ୍ତୁ। ଯଦି ଏଗୁଡାକ ଦ୍ୱାର ହେଇଯିବ ମୁଇଁ ସାରା ନାବିକ ରୋଲା କରିବି। ଯଦି ଏଗୁଡାକ ଇନ୍ଦ୍ରିୟ ହେଇଯିବ ନାବିକ ରୋଲା କରିବି। କହିଲେ ଟିକେ ଏଇଟା ୟୁଟ୍ୟୁବରେ କାଟିବନି ହେଲା।
ନାବିକ କହିଲେ ସେ ଦୁଃଖରେ ପଡିଛନ୍ତି, ତାଙ୍କୁ ଉଦ୍ଧାର କର। ଯାହା ହେଇଗଲାଣି ତାଙ୍କୁ ମାନେ
ମୁଇଁ
ନାଇଁ ସାର୍।
ଆଉ ଥରେ ମା, ଯେତେବେଳେ ତମେ ଯେତେବେଳେ କହିଲ ସେଇ ଟାଇମରେ ଏଇଟା ହେଇଥିଲେ ଠିକ ହେଇଥାନ୍ତା, କିନ୍ତୁ ସେ ଗୋଟେ ଅସୁବିଧା ଦେଖିଲାଣି ମାନେ ତମେ ତାକୁ ସୁବିଧା କର ଯେ ସେ ଦୁଃଖରେ ପଡିଛି। ତର୍କ ଯୁକ୍ତି ତର୍କ ହେଲେ କଥା କୁଆଡେ ଯିବ ଏଟା ମତେ ଜଣା ଅଛି, ବୁଝିପାରିଲେ? ଆଚ୍ଛା ଆଚ୍ଛା, ମହାରଥୀ ବି ଗଳି ପଡୁଛନ୍ତି, ସେଥିପାଇଁ ସେ ଦୁଃଖରେ ମା ପଡିଛନ୍ତି, ତମେ ଟିକେ ତାଙ୍କୁ ସୁବିଧା କର, କେମିତି ପାର କରିବା କଥା ଟିକେ କର। ତମ ଭିତରୁ କିଏ ପାର କରିବ?
ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ ନାବକୁ ଏ କୂଳେ ଆଣ। ଆଉ ଶୁଣ ଗୋ ତରାଇ ମନ କର୍ଣ୍ଣ ଦେଇ ନାବକୁ ଏ କୂଳେ ଆଣ। ଆଉ ଜରତା ପରି ମୁଁ ପାର ଯେ କରିବି, ଆଉ ଜରତା ପରି ମୁଁ ପାର ଯେ କରିବି, ଏହା ଶାସ୍ତ୍ରର ବିଧାନ ଆଗୋ ହେ ତରାଇ। ସଠିକ କହୁଛି ମୁହିଁ ଆଗୋ ହେ ତରାଇ। ଆଲେ ବଉଳ ପୁଣି ଜଗନ୍ନାଥ ଦାସ ପଦେ ମତ ଦେଲେ, ଯଦି ଦୁଃଖରେ ଥିଲେ ବି ତମେ କର୍ମ କରିବାକୁ ପଡିବ।
ଆଲୋ। କଣ ଥିଲି? ପଡିବ ନା ଆଉ ଖାଇବ କେମିତି?
କେମିତି କରିବ କହିଲ?
କେମିତି କରିବ?
କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ।
ପୁଣି କହିଲେ, ଦୁଃଖେ ସଞ୍ଚିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
କିଛି କାମକୁ ହବନି।
ବଉଳ, ଯେତେ ଦୁଃଖରେ ଥିଲେ ବି ଭଗବାନ କୃଷ୍ଣ କହିଛନ୍ତି, ଦୁଃଖ କଷ୍ଟ କର୍ମ କରିବ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ।
ଅଲ।
ଏ ବଉଳ, କଷ୍ଟ ସହିକିରି କର୍ମ କଲେ ସିନା ଫଳଟା ମିଳିବ। ଆଉ ଖାଲି ଘରେ ବଇଥିଲେ ହବ କି? ପୁଣି ଏଠି କୃଷ୍ଣ ଅର୍ଜୁନକୁ ଗୀତାରେ ବୁଝାଉଛନ୍ତି, କଣ ବୁଝାଉଛନ୍ତି?
କଣ?
ହେଲା, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତ ପ୍ରାପ୍ତ ମୋହଠାରେ। ପ୍ରାପ୍ତ ବୋଲି କିଛି ନାହିଁ, ତଥାପି କର୍ମ ମୁଁ କରଇ। କର୍ମ ମୁଁ ନ କଲେ ଅର୍ଜୁନ, କର୍ମ ତ୍ୟାଗିବେ ସର୍ବଜନ। ଆଉ ଶୁଣ କତରାଇ ମନ କର୍ମ ଦେଇ କର୍ମ କର କଷ୍ଟ ସହି। ଆଉ କର୍ମରେ ଯେ ଭଲ ମନ୍ଦ ନାହିଁ ଜାଣ, ଆଉ କର୍ମରେ ଯେ ଭଲ ମନ୍ଦ ନାହିଁ ଜାଣ। କୃଷ୍ଣ କରିଲେ ସେହି ଦୁଃଖ କଷ୍ଟ ପାଇ। କର୍ମ କରିଥିଲେ ସେହି ଦୁଃଖ କଷ୍ଟ ପାଇ।
ବାବୁ।
ବାପା, କଣ କହିବା ପାଇଁ ଚାହେଁ, ତମ ସମୟଟା ତମେ ଦେଖିଲ।
ଏ ତ ସାରା କାଟିବି ଧର ଧର ଏ ସମୟ ପାଇଁ ଦିଅ।
ନାଇଁ, ତମ ସମୟ ତମ ଦେଖିଲ, ଆମର ଅଲଗା ସାଙ୍ଗ ଦେଖିବେନି।
ମଜା ଆଇଲାନି।
ଏଁ?
ମଜା ବାହାରି।
ବିମଳାରେ ମଜା ହବ। ଆଉ ହଉ, ଯୋଉ ସୁବିଧା କଲେ, ତମ ସୁବିଧା କଲେ।
ଏ ପୁରା ଛକି।
ଏଁ?
ପୁରା ଛକି ଆଜ୍ଞା
ତାହେଲେ ନାବିକ ଗାଲୁ ପେଲୁଛି ଆଉ।
ମୁଇଁ ଯୋଉ ଯୋଉ ପଦ ଗାଇଲେ ସେ ଶୁଣି ନଥିବ କେବେ।
ହ୍ୟାଲୋ, ନାଇଁ ମା, ଯଦି କଥା ଆଡେ ଆମେ ଯିବା, ଟିକେ ସଭ୍ୟ ଆଡେ ଗଲେ ମତେ ଭଲ ଲାଗେ, କାରଣ ଆମେ ଶୃଙ୍ଖଳିତ ପରିବାରର ପିଲା। କଳି ଆଡକୁ ଯିବା ଢଗ ମା ନାହିଁ ହେଲା, ପଦେ ପଦେ ଆଉ।